ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ପୋଟଳ ଗୋଟା ଭଜା ବନେଇବା ଶିଖେଇବି। ତ ଏଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଲିଷ୍ଟ ମୁଁ ଡେସ୍କ୍ରିପସନ୍ ବକ୍ସରେ ବି ଦେଇଦେଇଛି, ଆପଣ ସେଠି ବି ଚେକ୍ କରିପାରିବେ। ତ ଚାଲନ୍ତୁ ସାମଗ୍ରୀ ଗୁଡ଼ିକ ଦେଖିନେବା। ସେଥିପାଇଁ ମୁଁ ଏଠି 200 ଗ୍ରାମ ବଡ଼ ସାଇଜ୍ର ପୋଟଳ ନେଇଛି, ଯାହାର ମୁଁ ଉପର ଆଉ ତଳ ପାର୍ଟକୁ କାଟିକି ବାହାର କରିଦେଇଛି ଆଉ ୟା ଉପରେ ଥିବା ପତଳା ଚୋପାକୁ ବି ଘଷିକି ବାହାର କରିନେଇଛି। ଗୋଟେ ଛୋଟ ସାଇଜ୍ର ଆଳୁ ନେବି, ୟାକୁ ଛୋଟ କରି କାଟିବେ। ଗୋଟେ ଛୋଟ ସାଇଜ୍ର ପିଆଜ ଛୋଟ କରି କାଟିବେ। ଅଦା ଗାଜର ନେବେ, ଛୋଟ କରି କାଟିବେ। ଜିରା ଅଧ ଛୋଟ ଚାମଚ, ଜୀରା ଗୁଣ୍ଡ 1/4 ଟି ସ୍ପୁନ୍, ଧଣିଆ ଗୁଣ୍ଡ 1/4 ଟି ସ୍ପୁନ୍, ଶୁଖିଲା ଲଙ୍କା ଗୁଣ୍ଡ ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ 1/4 ଟି ସ୍ପୁନ୍, ଲୁଣ ସ୍ୱାଦ ଅନୁସାରେ, ହିଙ୍ଗ ନେବେ 2 ପିଞ୍ଚ, ଅଦା ରସୁଣ ପେଷ୍ଟ ଅଧ ଛୋଟ ଚାମଚ, ଗୋଟେ ବଡ଼ ଚାମଚ ଚିନା ବାଦାମକୁ ମୁଁ ଚୁରା କରିକି ନେଇଛି ଆଉ ରିଫାଇଣ୍ଡ ତେଲ ନେବେ ଟିକେ ବେଶୀ କରିକି। ତ ପ୍ରଥମେ ପୋଟଳକୁ କାଟିବା। ତ ଗୋଟେ ନାଇଫ୍ରେ ଏମିତି କରିକି ପୋଟଳକୁ ମଝିରୁ କାଟି ନେବେ ଏଇଭଳିଆ। ୟା ଭିତରେ ମସଲା ପୂରେଇବାର ଅଛି, ତ ଏଇଭଳିଆ କରିକି କାଟି ନେବେ। ତ ସେମ୍ ପ୍ରୋସେସ୍ରେ ସବୁ ପୋଟଳକୁ କାଟି ନେବେ। ତ ଏଠି ମୁଁ ସବୁ ପୋଟଳକୁ କାଟି ନେଇଛି। ଏବେ ୟାର ମସଲା ବନେଇବା। ତ ମୁଁ ଏଠି ଗୋଟେ ପ୍ୟାନ୍ ଗରମ କରିଛି। ପ୍ୟାନ୍ରେ ଗୋଟେ ଛୋଟ ଚାମଚ ତେଲ ପକାଇବେ ଆଉ ତେଲକୁ ଗରମ କରିନେବେ। ତାପରେ ଏଥିରେ ହିଙ୍ଗ ପକାଇବେ, ଜିରା ବି ପକାଇଦେବେ ଆଉ ୟାକୁ କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେବେ। ହେଇଗଲା। ତାପରେ ଏଥିରେ ଅଦା ରସୁଣ ପେଷ୍ଟ ପକାଇବେ ଆଉ ୟାକୁ କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେବେ। ଏ ଫ୍ରାଏ ହେଇଯାଇଛି। ତାପରେ ଏଥିରେ ପିଆଜ ପକାଇବେ ଆଉ ପିଆଜର କଲର୍ ଲାଇଟ୍ ପିଙ୍କ ହେବା ପର୍ଯ୍ୟନ୍ତ ୟାକୁ ଫ୍ରାଏ କରିବେ। ତ ହେଇଯାଇଛି। ଏବେ ଏଥିରେ ଗାଜର ଆଉ ଆଳୁ ପକାଇଦେବେ। ଗାଜର ଆଉ ଆଳୁକୁ 2 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେବେ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବେ, ମିକ୍ସ କରିଦେବେ। ତାପରେ ଏଥିରେ ବାଦାମ ପକାଇବେ ଆଉ ବାଦାମକୁ ବି ଗୋଟେ ମିନିଟ୍ ପାଇଁ ଫ୍ରାଏ କରିନେବେ। ଏସବୁକୁ ଗ୍ରାଇଣ୍ଡ କରିବାର ଅଛି, ସେଇଥିପାଇଁ ୟାକୁ ଟିକେ ଫ୍ରାଏ କରିକି ଗ୍ରାଇଣ୍ଡ କରିବା। ଏବେ ଏଥିରେ ଶୁଖିଲା ମସଲା ପକାଇବେ। ତ ଜିରା, ଧଣିଆ, ହଳଦୀ ଗୁଣ୍ଡ ଆଉ ଶୁଖିଲା ଲଙ୍କା ଗୁଣ୍ଡ ପକାଇଦେବେ। ମସଲା ସବୁ ଏକଦମ କମ୍ କମ୍ ପକାଇବେ। ଏଥିରେ ମିକ୍ସ କରିଦେବେ ମସଲାକୁ। ଏବେ ଅଧ ମିନିଟ୍ ପାଇଁ ମସଲା ସହିତ ୟାକୁ ଫ୍ରାଏ କରିନେବେ। ଏବେ ଫ୍ରାଏ ହେଇଯାଇଛି। ତ ୟାକୁ ବାହାର କରିକି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ବାହାର କରିନେବେ। ତାପରେ ଥଣ୍ଡା ହେଇସାରିଲା ପରେ ୟାର ଗୋଟେ ପେଷ୍ଟ ବନେଇ ନେବେ। ତ ଏଠି ମୁଁ ମସଲାକୁ ଗ୍ରାଇଣ୍ଡ କରିନେଇଛି, ଆପଣ ଦେଖିପାରୁଥିବେ। ତ ୟାକୁ ଗୋଟେ ବଲ୍ରେ ବାହାର କରିନେବା। ତ ହେଇଯାଇଛି। ଏବେ ପୋଟଳ ଭିତରେ ମସଲା ପୂରେଇବା। ତ ପୋଟଳ ନେବେ, ୟାକୁ ଟିକେ ଫାଙ୍କା କରିଦେବେ। ତାପରେ ୟା ଭିତରେ ଗ୍ରାଇଣ୍ଡ କରିକି ରଖିଥିବା ମସଲାର ପେଷ୍ଟ ପୂରେଇବେ। ତ ହାତରେ ଏମିତି କରିକି ପୂରେଇ ଦେବେ। ଯାହା ଏକ୍ସେସ୍ ଅଛି ତାକୁ ବାହାର କରିଦେବେ। ହେଇଗଲା, ୟାକୁ ପ୍ଲେଟ୍ରେ ବାହାର କରିନେବେ। ସେମ୍ ପ୍ରୋସେସ୍ରେ ସବୁ ପୋଟଳ ଭିତରେ ମସଲା ପୂରେଇ ଦେବେ। ତ ସବୁ ପୋଟଳ ଏଠି ରେଡ଼ି ହେଇଯାଇଛି। ଏବେ ୟାକୁ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ମୁଁ ଏଠି କଢ଼ାଇରେ 5 ବଡ଼ ଚାମଚ ତେଲ ଗରମ କରିନେଇଛି। ସେଥିରେ ଅଧ ଛୋଟ ଚାମଚ ଲୁଣ ପକାଇଦେବେ ଆଉ ଲୁଣକୁ ମିକ୍ସ କରିଦେବେ। ଏହାଦ୍ୱାରା ପୋଟଳ ଫ୍ରାଏ କଲା ସମୟରେ ଲୁଣ ପୋଟଳ ଭିତରକୁ ବି ପଶିଯିବ। ତାପରେ ଏଥିରେ ପୋଟଳ ସବୁ ପକାଇଦେବେ ଆଉ ପୋଟଳକୁ କଭର୍ କରିକି 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ କରିବେ। 5 ମିନିଟ୍ ପରେ ଏହାର ଢାଙ୍କୁଣୀ ହଟାଇବେ ଆଉ ପୋଟଳର ସାଇଡ଼୍ ଚେଞ୍ଜ କରିଦେବେ। ସାଇଡ଼୍ ଚେଞ୍ଜ କରିକି କଭର୍ କରିକି ଆଉ ୟାକୁ 2 ମିନିଟ୍ ପାଇଁ ଫ୍ରାଏ କରିବେ। ତ କଭର୍ କରିଦେବେ ଆଉ 2 ମିନିଟ୍ ପାଇଁ କୁକ୍ କରିବେ। 2 ମିନିଟ୍ ପରେ ଏହାର ଢାଙ୍କୁଣୀ ହଟାଇବେ। ଏବେ ପୋଟଳ ଆରପଟ ସାଇଡ଼୍ଟା ବି ଭଲସେ ଫ୍ରାଏ ହେଇଯାଇଛି। ତ ଏବେ ଗ୍ୟାସ୍ ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିଦେବେ ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଓଲଟେଇ ପଲଟେଇକି ସବୁଆଡ଼ୁ ଭଲସେ ଫ୍ରାଏ ହେବା ପର୍ଯ୍ୟନ୍ତ ଏହାକୁ ଫ୍ରାଏ କରିନେବେ। ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଫ୍ରାଏ କରିବେ, ଯାହାଦ୍ୱାରା ପୋଟଳର ଉପର ପାର୍ଟଟା ବି ଭଲସେ ଫ୍ରାଏ ହେଇଯିବ ଆଉ ଟିକେ କ୍ରିସ୍ପି ହେଇଯିବ। ତ ଏଠି ଫ୍ରାଏ ହେଇଯାଇଛି, ୟାକୁ ଛାଣିକି ବାହାର କରିନେବେ। ମୁଁ ୟାକୁ ଛାଣିକି ପ୍ଲେଟ୍ରେ ବାହାର କରିନେଇଛି। ଏଠି ପୋଟଳ ଗୋଟା ଭଜା ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ଆପଣ ତ ଦେଖିଲେ ୟାକୁ ବନେଇବା କେତେ ଇଜି ଅଛି ଆଉ ଖାଇବାକୁ ବି ବହୁତ ହି ଟେଷ୍ଟି ଲାଗେ। ତ ଆପଣ ବି ଏଇ ପ୍ରୋସେସ୍ରେ ପୋଟଳ ଗୋଟା ଭଜା ବନାନ୍ତୁ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋର ଏଇ ରେସିପିଟା ଭଲ ଲାଗିଥିବ, ତେବେ ଆପଣ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେ ନାହିଁ। ଆଉ ଏଇ ରେସିପି ଗୁଡ଼ିକ ହିନ୍ଦୀରେ ଦେଖିବା ପାଇଁ ବବଲିଜ୍ କିଚେନକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।